ରତନାଇ, ଆରେ ଏ ରତନାଇ, ଆରେ ତୁ ଏଠି କଣ କରୁଛୁ?
ଆରେ ତୋତେ କଣ ଦେଖାଯାଉନି, ମୁଁ ବା ବିଲରେ କାମ କରୁଛି।
ତୋର ତ ଖାଲି ସବୁବେଳେ ଗୋଟେ କାମ କାମ କାମ। ଏ ରତନାଇ, ପାଖକୁ ଆ। ତୁ ଆ ପାଖକୁ। ଏ ରତନାଇ, ସମସ୍ତେ କୁଆଡେ ଆମ ଗାଁ ଲୋକ ଦୌଡା ଦୌଡି ହେଇକି ପଞ୍ଚାୟତ ଅଫିସ ଯାଉଛନ୍ତି। ପଞ୍ଚାୟତ ଅଫିସକୁ କୁଆଡେ ଗୋଟେ କାଳିଆ କିଏ ଆସିଛି, ତାହେଲେ ତୋର ମୋର ଯିବା।
ରେ କାଳିଆ, ଏ କାଳିଆ ପୁଣି କିଏ ଆସିଛି?
ଆରେ ମୁଁ ଏତେ କଥା କେମିତି ଜାଣିବି? ସମସ୍ତେ କହୁଛନ୍ତି କାଳିଆ ଆସିଛି, ଆମେ ସିନା ସେଠି ଗଲେ ଜାଣିବା। ତୁ ଆ ଯିବା।
ଏ ହଉ ହେଲା, ହଉ ଚାଲ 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 ଚାଲ।
ଆରେ ଏ ଧଡିଆ, ରତନା, ଆରେ ତମେ ତରତର ହେଇ କୁଆଡେ ସବୁ ବାହାରି ଗଲ କହିଲ?
ନମସ୍କାର ମାଷ୍ଟ୍ରେ। ମାଷ୍ଟ୍ରେ, କଥା କଣ କି, ସମସ୍ତେ କଣ ଦୌଡା ଦୌଡି ହେଇକି ପଞ୍ଚାୟତ ଅଫିସ ଯାଉଛନ୍ତି। ଆମେ ଶୁଣିଲୁ ପଞ୍ଚାୟତ ଅଫିସ କୁଆଡେ ଗୋଟେ କାଳିଆ ବୋଲି କିଏ ଗୋଟେ ଆସିଛି। ଗରିବ ଚାଷୀ ମାନଙ୍କ ଦୁଃଖ ଦୂର କରିବା ପାଇଁ ଜଗନ୍ନାଥ କାଳିଆ କୁଆଡେ ଆମ ପଞ୍ଚାୟତ ଅଫିସକୁ ଆସିଛି। ତାକୁ ହିଁ ପରା ଦେଖା କରିବା ପାଇଁ ଆମେ ଯାଉଛୁ। ଆମ ପାଖରେ ଜମା ତର ନାହିଁ ମାଷ୍ଟ୍ରେ, ଆମେ ଯାଉଛୁ।
ଆରେ ତମେ ରୁହ ରୁହ ରୁହ, ଟିକେ ଶୁଣ ମୋ କଥା ଟିକେ ଭଲ ଭାବରେ ଶୁଣ।
ପୁଣି କଣ ପାଇଁ ପଛରୁ ଡାକିଲ ମାଷ୍ଟ୍ରେ?
ଆରେ ଶୁଣ, ତମେ ମାନେ ଯୋଉ କାଳିଆ କଥା ଭାବିକି ପଞ୍ଚାୟତ ଅଫିସ ଯାଉନ, ସେ କାଳିଆ ଆସିନି।
ତାହେଲେ ମାଷ୍ଟ୍ରେ କୋଉ କାଳିଆ ଆସିଛି?
ସରକାର କୃଷକ ମାନଙ୍କ ପାଇଁ ଗୋଟେ ନୂଆ ଯୋଜନା କରିଛନ୍ତି। ସେଇ ଯୋଜନାର ନାଁ ହଉଛି କାଳିଆ ଯୋଜନା। ଏଥର ବୁଝିଲ?
ମାଷ୍ଟ୍ରେ ଏଇ କଥା। ଏ ଧରିଆ, ଏ କଣ ସେ ଯୋଜନା ଆମକୁ ମିଳିବ? ଚାଲ ଚାଲ, ଆମର ବିଲରେ ଦୁନିଆ କାମ, ଏ ବିଲରେ କାମ ନ କଲେ ଆମକୁ କିଏ ଖାଇବାକୁ ଦବ କହିଲୁ? ଚାଲ ଚାଲ, ଆମେ ଚାଲ।
ରୁହ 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 ରୁହ, ଟିକେ ରୁହ ରୁହ। ତମେ ମାନେ ଯିବନି କାହିଁକି?
ବୁଝିଲେ ମାଷ୍ଟ୍ରେ, ଏମିତି କେତେ ଯୋଜନା ଆସୁଛି, କେତେ ଯୋଜନା ଯାଉଛି। ଏଇ ଅତୀତରେ କେତେ ଯୋଜନା ଆଇଲା, କିନ୍ତୁ ଆମ ଗରିବ ଚାଷୀ ମାନେ ସେଥିରୁ ଆମେ କଣ ଲାଭ କରୁତେ ହେଲୁ, ଆମକୁ ଟିକେ ବୁଝେଇଲେ ଦେଖିବା ମାଷ୍ଟ୍ରେ।
ଆରେ ପୂର୍ବରୁ କଣ ଥିଲା ନଥିଲା ସେ କଥା ଛାଡ, ଏବେ ଯୋଉ ନୂଆ କାଳିଆ ଯୋଜନା ଆସିଛି, ଏ ଯୋଜନାରେ ଜମି ଥାଉ ବା ନଥାଉ, ଜମି ହୀନ ଲୋକଙ୍କୁ ମଧ୍ୟ ଏଥିରେ ଉପକାର ମିଳିବ। କଣ ବୁଝିଲ?
ଆଚ୍ଛା ମାଷ୍ଟ୍ରେ, ଏ ଯୋଉ କାଳିଆ ଯୋଜନା ହେଇଛି, ଏଥିରେ ତ କେତେ କେତେ ଚାଷୀ ମାନେ ଉପକୃତ ହେବେ। ଆଚ୍ଛା, ଏଥିରେ କଣ ମୁଁ କିଛି ଉପକୃତ ହେଇପାରିବି?
ଆରେ ଏଇ କଥା, ହଉ ଏଠି ବସ, ତାପରେ ମୁଁ ତମକୁ ସବୁ ବୁଝେଇଦେବି, ହେଲା?
ହଉ ଧରିଆ, ହଁ ବସ ବସ, କଣ କଥା?
ଚାଲ, ଚାଲ। ଚାଲ, ବସ।
ହଉ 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 ମାଷ୍ଟ୍ରେ, କଣ କହିଲ?
ହଉ, ମୁଁ ଟିକେ ସିଧା ବସିଯାଏ। ଆରେ ଏଇ ଯୋଜନାରେ 60 ଲକ୍ଷ କୃଷି ପରିବାର ଏଥିରେ ଉପକୃତ ହେବେ। କ୍ଷୁଦ୍ର ଚାଷୀ, ନାମମାତ୍ରକୁ ଚାଷୀ, ଭୂମିହୀନ ଚାଷୀ, ଏମିତି ଅନେକ ସୁବିଧା ପାଇବେ। ଖାଲି କଣ ସେତିକି, ଯୋଉମାନେ ଚାଷ କାର୍ଯ୍ୟ କରିପାରୁନାହାନ୍ତି, ସେ ଚାଷ କାର୍ଯ୍ୟ କାହିଁ କରିପାରୁନାହାନ୍ତି କହିଲ? ତାଙ୍କ ରୋଗଗ୍ରସ୍ତ ହେଇଥିବେ କିମ୍ବା ସେତିକି ସାମର୍ଥ୍ୟ ନଥିବ, ସେମାନଙ୍କୁ ବି ଏଥିରେ ସହାୟତା ମିଳିବ।
ଆଚ୍ଛା ମାଷ୍ଟ୍ରେ, ଏଇ ଯୋଉ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଏ ଅର୍ଥ ଆମକୁ ଟିକେ ବୁଝେଇକି କହୁନ।
ଆରେ ଏଇ କଥା, ହଉ ଶୁଣ, ଯେଉଁ ଚାଷୀର ଜମିର ପରିମାଣ 2.5 ଏକରରୁ 5 ଏକର, ତାଙ୍କୁ କ୍ଷୁଦ୍ର ଚାଷୀ କୁହାଯାଏ। ଏଥର ବୁଝିପାରିଲ? ଆଉ ଶୁଣ, ଯେଉଁ ଚାଷୀର ଜମିର ପରିମାଣ 2.5 ଏକରରୁ କମ ଥାଏ, ତାକୁ ନାମମାତ୍ର ଚାଷୀ କୁହାଯାଏ। ବୁଝିଲ ନା ନାହିଁ?
ଆଚ୍ଛା ମାଷ୍ଟ୍ରେ, ଯାହାର ଟୋଟାଲ ଜମି ନାହିଁ?
ସିଏ ଭୂମିହୀନ ଚାଷୀ।
ଆଚ୍ଛା ମାଷ୍ଟ୍ରେ, ମୋର ତ 2 ଏକର କମ ଜମି ଅଛି, ମୁଁ ତ ତାହେଲେ ନାମମାତ୍ର ଚାଷୀ। ଆଚ୍ଛା, ସରକାରଙ୍କ ଯୋଜନାରେ ମୁଁ କଣ ଲାଭ ପାଇପାରିବି?
ଆରେ ହଁ, ତୁ ବି ଲାଭ ପାଇପାରୁ। ଶୁଣୁ ମୋ କଥା, ଆମ ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସରକାର 25,000 ଟଙ୍କା ବାର୍ଷିକ ସହାୟତା ଦଉଛନ୍ତି। 5ଟି ଫସଲ ଋତୁରେ ହେଲା 5,000 ଲେଖା, ସମୁଦାୟ 25,000 ଟଙ୍କା ମିଳିବ। କଣ ସେଇଥିରେ ତୁ ଫସଲ କରିପାରିବୁନି?
ଓହୋ ହୋ।
ଆଚ୍ଛା ମାଷ୍ଟ୍ରେ, ମୋର ତ ଗୁଣ୍ଠେଲେ ଜମି ନାହିଁ, ମୁଁ ତ ତାର ମୂଲ ଲାଗି ଚଳୁଛି। ଇଏ ଛେଳି କେଇ 4-6ଟା ଖଣ୍ଡେ ରଖିଛି, ତାକୁ ହିଁ ପୋଷିକି ଚଳୁଛି। ଆଚ୍ଛା, ଏ ଯୋଜନାରେ କଣ ମୁଁ ଉପକୃତ ହେଇପାରିବି?
ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ଏଥିରେ ତୋ ପାଇଁ ବି ସୁବିଧା ଅଛି। ତୁ ହଉଛୁ ପରା ଭୂମିହୀନ ଚାଷୀ। ସରକାର ଘୋଷଣା କରିଛନ୍ତି ଭୂମିହୀନ ଚାଷୀ ପାଇଁ 12,500 ଟଙ୍କା ବାର୍ଷିକ ଆର୍ଥିକ ସହାୟତା ରଖିଛନ୍ତି। ତୋର ସିନା ଜମିବାଡି ନାହିଁ, ତୁ ସେଇ ଟଙ୍କାରେ ବତକ ଚାଷ କରିପାରିବୁ, କୁକୁଡ଼ା ଚାଷ କରିପାରିବୁ, ମାଛ ଧରିବା ପାଇଁ ଉପକରଣ ଯାହା ଦରକାର ତାକୁ ବି କିଣିପାରିବୁ। ତୁ ଆରାମସେ ଚଳିପାରିବୁ। କଣ ବୁଝିଲୁ?
ଆଚ୍ଛା ମାଷ୍ଟ୍ରେ, ମୋ ବଡ ଭାଇ ରୋଗ ହେଲାଣି, ସିଏ ଆଉ ବେଶୀ ଦିନ ବଞ୍ଚିବନି, ପୁରା ବୁଢା ହେଇଗଲାଣି, ମୋ ଠାରୁ ବି ସେ ଅଲଗା ହେଇଗଲାଣି।
ଆଚ୍ଛା, ସିଏ ଏଇ ସରକାରଙ୍କ କାଳିଆ ଯୋଜନାରେ କିଛି ଲାଭ ପାଇବ ନା ସେ କାଳିଆକୁ ଭରସା କରିକି ମରିଯିବ?
ଆରେ, ତୁ ସେମିତି କାହିଁ କହୁଛୁ? ସେ ବଡ ଦାଣ୍ଡରେ ଯୋଉ କାଳିଆ ଅଛି, ତା ପାଖରେ କଣ ଛନ୍ଦ କପଟ ଅଛି?
ନା।
ଆଉ ଏ କାଳିଆ କେମିତି ଛନ୍ଦ କପଟ କରିବ? କଣ ବୁଝିଲୁ? ଶୁଣୁ, ତାଙ୍କ ପାଇଁ ବି ବାର୍ଷିକ ସହାୟତା ଅଛି। ସରକାର ଘୋଷଣା କରିଛନ୍ତି 10,000 ଟଙ୍କା ବାର୍ଷିକ ସହାୟତା ମିଳିବ। ଯୋଉ କୃଷି ପରିବାର ଚାଷ କରିପାରୁନାହାନ୍ତି, ତାଙ୍କ ରୋଗଗ୍ରସ୍ତ ପାଇଁ ସେଇମାନେ, ସେଇ ବୃଦ୍ଧ ବ୍ୟକ୍ତି ବା ସେଇ ଅକର୍ମଣୀୟ ଚାଷୀ ମାନେ 10,000 ଟଙ୍କା ସୁବିଧା ପାଇବେ। କଣ ବୁଝିଲୁ?
ଆଚ୍ଛା ମାଷ୍ଟ୍ରେ, ଏ ଯୋଉ କାଳିଆ ଯୋଜନାରୁ ଯୋଉ ଟଙ୍କା ଗୁଡାକ ଆମ ମାନଙ୍କୁ ମିଳିବ, ଏଗୁଡାକ ଆମକୁ ଫେରିବାକୁ ପଡିବ?
ଆଉ ତମେ ବ୍ୟସ୍ତ ହଉଛ କାହିଁକି? ସେ ଟଙ୍କା ତମକୁ ଫେରେଇବାକୁ ପଡିବ ନାହିଁ। ଯୋଉମାନେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ତାଙ୍କୁ କେତେ ମିଳିବ? 25,000। ଯୋଉମାନେ ଭୂମିହୀନ ଚାଷୀ, ତାଙ୍କୁ ମିଳିବ 12,500। ଆଉ ଯୋଉମାନେ ଚାଷ କାମ କରିପାରୁନାହାନ୍ତି, ସେମାନଙ୍କୁ ମିଳିବ 10,000 ଟଙ୍କା। ଏ ସମସ୍ତ ଟଙ୍କାକୁ ତମକୁ ଫେରିବାକୁ ପଡିବ ନାହିଁ। ହଁ, ଯେଉଁ କ୍ଷୁଦ୍ର ଚାଷୀ ଅଧିକ ଫସଲ କରିବାକୁ ଚାହିଁବେ, ଯଦି ସେ ଲୋନ ବା ଋଣ କରିବାକୁ ଚାହିଁବେ, 50,000 ଟଙ୍କା ପର୍ଯ୍ୟନ୍ତ ଋଣ କରିପାରିବେ ଆଉ ସେଗୁଡାକ ବିନା ସୁଧରେ ଦିଆଯିବ। କଣ ବୁଝିଲ?
ଆଚ୍ଛା ମାଷ୍ଟ୍ରେ, ଏ ଆମ ଗାଁରେ ଯୋଉ ଲୋକଙ୍କ ସବୁ ବାଟିଏ ବାଟିଏ ଜମି ଅଛି ଆଉ ଯିଏ ସବୁ ସରକାରୀ ଚାକିରି କରୁଛନ୍ତି, ସେମାନେ ଯଦି ଏ ଯୋଜନାରେ ପଶିଯିବେ, ତାହେଲେ ତ ଆମକୁ ଏଥିରେ କିଛି ଉପକାର ମିଳିବ ନାହିଁ।
ଜମା ଚିନ୍ତା କର ନାହିଁ ତମେ, ସେ କଥା ଜମା ବି ଚିନ୍ତା କର ନାହିଁ। ଯେଉଁ ଚାଷୀର ଜମି 5 ଏକରରୁ ଅଧିକ ଅଛି, ସେମାନେ ସୁବିଧାର ଲାଭ ଉଠେଇ ପାରିବେନି। ଆଉ କଥା ହେଲା ସରକାରୀ ଚାକିରିଆ। ଯୋଉମାନେ ସରକାରୀ ଚାକିରି କରିଛନ୍ତି, ସେମାନେ ତ ଆଦୌ ଏଥିରେ ପଶିବେ ନାହିଁ। ଯଦି ପଶିଗଲେ ତାଙ୍କ ପାଇଁ ଦଣ୍ଡ ଅଛି, କିନ୍ତୁ କେବେ ବି ସେମାନେ ଏଥିରେ ସାମିଲ ହେଇପାରିବେ ନାହିଁ। କଣ ବୁଝିଲ?
ସବୁ କିଛି ହେଲା ଯେ ମାଷ୍ଟ୍ରେ, ଆମେ ତ ବୁଢା ହେଲୁଣୁ, ଆଉ କେତେ ଚାଷ କାମ କରିବୁ? ଯଦି ଆଜି ଆମର କିଛି ହେଇଯାଏ, ଆମ ପରିବାର ଲୋକ କେମିତି ଚଳିବେ? ସରକାର କଣ ଏଥିପାଇଁ କିଛି ରଖିଛନ୍ତି କି?
ସେଥିପାଇଁ ବି ବ୍ୟବସ୍ଥା ଅଛି।
ସେଥିପାଇଁ ବି ଅଛି?
ସେଥିପାଇଁ ଜୀବନ ବୀମା ଅଛି। ସରକାର 2 ଲକ୍ଷ ଟଙ୍କାର ଜୀବନ ବୀମା ରଖିଛନ୍ତି। ଆଉ ବିସ୍ତୃତ ଭାବେ ଯଦି ଜାଣିବାକୁ ଚାହୁଁଛ, ତାହେଲେ ପଞ୍ଚାୟତ ଅଫିସ ଯାଇକି ତମେ ସବୁ ବୁଝିପାରିବ।
ମାଷ୍ଟ୍ରେ, ସବୁ କଥା ତ ଆମେ ବୁଝିଲୁ, ହେଲେ ଏ ଯୋଉ କାଳିଆ ଯୋଜନାରେ ଆବେଦନ କରିବୁ କେମିତି କହିଲେ ଟିକେ, ଆମେ ଜାଣିପାରୁନୁ।
ହଉ ଶୁଣ, ତମେ ପଞ୍ଚାୟତ ଅଫିସ ଯିବ। ପଞ୍ଚାୟତ ଅଫିସରେ ସବୁଜ ରଙ୍ଗର ଫର୍ମ ସେଠି ମିଳୁଛି। ତମେ ସେ ଫର୍ମଟାକୁ ଭଲ ଭାବରେ ଫିଲ୍ଅପ୍ କରିବ। ତାପରେ ଡକୁମେଣ୍ଟ ହିସାବରେ ତମେ ଆଧାର କାର୍ଡ ଦବ, ଭୋଟର I card ଦବ, ତମର ଜମି ପଟ୍ଟା ନମ୍ବର ମଧ୍ୟ ଦବ, ଆଉ ବାକି ରହିଲା ତମେ ବ୍ୟାଙ୍କ ପାସବୁକ୍ ଦବ। ଏତକ ସବୁ ଦେଇ ସାରିଲା ପରେ ତମେ ସେଠି ପଞ୍ଚାୟତ ଅଫିସରେ ଦାଖଲ କରିବ। ତାପରେ ତମେ ଏ ଯୋଜନାର ଲାଭ ଉଠେଇ ପାରିବ।
ଓହୋ ମାଷ୍ଟ୍ରେ, ଆମେ ତ ସବୁ ବୁଝିଗଲୁ। ଏଥର ଆସୁଛୁ ମାଷ୍ଟ୍ରେ। ଏ ଯା ଧରିଆ ଚାଲେ, ଏ ତେଣେ ପଞ୍ଚାୟତ ଅଫିସ ନା ଏ ଲମ୍ବା ଭିଡ ଲାଗିଯିବ।
ଠିକ।
ଚାଲ ଚାଲ, ଠିକ ଅଛି, ଚାଲ, ବିଳମ୍ବ କରି ପଳେଇ ଚାଲ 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 ଚାଲ।
ଏମାନେ ତ ଗଲେ, ଆଉ ଆପଣମାନେ ଡେରି କାହିଁ କରୁଛନ୍ତି? ଆପଣମାନେ ଯାଆନ୍ତୁ, ଏ କାଳିଆ ଯୋଜନାର ଲାଭ ଉଠାନ୍ତୁ।